Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ଏହି ଚାପ୍ଟରର ବହିରେ ଥିବା ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖ ଲଙ୍ଗ କୋଶ୍ଚିନ୍ 1 ନମ୍ବର କ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଉତ୍ତର ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହେଲା, ଯାହାର କାରଣଗୁଡ଼ିକ ନିମ୍ନରେ ଦିଆଗଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ତ୍ରୁଟି, ଭର୍ସାଇ ସନ୍ଧିର କଠୋରତା ଏବଂ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହା ବ୍ୟତୀତ ଜର୍ମାନୀ ଓ ଇଟାଲୀରେ ଉଗ୍ର ଜାତୀୟତାବାଦୀ ତଥା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଓ ଉଦାସୀନତା, ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହୋଇଥିଲା। ନେକ୍ସଟ ପଏଣ୍ଟରେ ଲେଖିବ, ସର୍ବୋପରି ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ ଓ ଦୁଇ ଗୋଟି ପରସ୍ପର ବିରୋଧୀ ସାମରିକ ମେଣ୍ଟ ଗଠନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେବା ପଥକୁ ସୁଗମ କରିଥିଲା। ଦୁଇ ଗୋଟି ଆଦର୍ଶବାଦ ହେଲେ ଗଣତନ୍ତ୍ର ଓ ଏକଛତ୍ରବାଦ। ସାମରିକ ମେଣ୍ଟ ଦୁଇଟି ହେଲା ରୋମ୍, ବର୍ଲିନ୍, ଟୋକିଓ ଅକ୍ଷଶକ୍ତି ବନାମ ଇଂଲଣ୍ଡ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ରଶକ୍ତି। ଖ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଏହାର ପରିଣତି କ'ଣ ଥିଲା ବା କ'ଣ ହେଲା? ଉତ୍ତର ଲେଖିବ, ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କରିବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 1 ତାରିଖରେ ଆରମ୍ଭ ହେଲା। ସେକେଣ୍ଡ ପଏଣ୍ଟ ଲେଖିବ, 1941 ଜୁନ ପର୍ଯ୍ୟନ୍ତ ଏ ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ସାମିଲ ହୋଇନଥିଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ସେହି ବର୍ଷ ଜାପାନ ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦର ନଗର ପର୍ଲ ହାର୍ବର ଉପରେ ଆକ୍ରମଣ କଲା। ଫୋର୍ଥ ପଏଣ୍ଟରେ ଲେଖିବ, ଏଣୁ ଯୁକ୍ତରାଷ୍ଟ୍ର ଆମେରିକା ବାଧ୍ୟ ହୋଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ରଶକ୍ତି ପକ୍ଷରେ ଯୋଗଦେଲା। ଫିଫ୍ଥ ପଏଣ୍ଟରେ ଲେଖିବ, ଫଳସ୍ୱରୂପ ବିଶ୍ୱଯୁଦ୍ଧ ଆହୁରି ବ୍ୟାପକ ହେଲା। 1942 ମସିହାରେ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି 26ଟି ଦେଶର ପ୍ରତିନିଧି ଫାସିବାଦ ବିରୁଦ୍ଧରେ ମିଳିତ ସଂଗ୍ରାମ କରି ବିଜୟ ହେଲେ। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନର ମିଳିତ ସୈନ୍ୟବାହିନୀ ସିସିଲ ଅଧିକାର କଲେ। ଏବଂ ଲାଷ୍ଟ ପଏଣ୍ଟରେ ଲେଖିବ, ପରିଶେଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅକ୍ଷଶକ୍ତି ବା ଇଟାଲୀ, ଜର୍ମାନୀ ଓ ଜାପାନର ପରାଜୟ ଘଟିଲା ଏବଂ ଏହି ଯୁଦ୍ଧ 1945 ଅଗଷ୍ଟ 14 ତାରିଖରେ ସମାପ୍ତ ହେଲା। ତାପରେ ଦେଖ ଗ ନମ୍ବର। ଗ ପ୍ରଶ୍ନ ଦେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଓ ଅର୍ଥନୈତିକ ପରିଣତି ଲେଖ। ଉତ୍ତର ଲେଖିବ, ପଏଣ୍ଟ 1ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତ ପରେ ରାଜନୀତି ଓ ଅର୍ଥନୀତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଗଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ରାଜନୈତିକ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ପ୍ରଭାବ ହ୍ରାସ ପାଇଲା ଓ ଏସିଆ ଓ ଆଫ୍ରିକା ମହାଦେଶର ବହୁ ଉପନିବେଶ ଆନ୍ଦୋଳନ କରି ସ୍ୱାଧୀନ ହେଲେ। ଥାର୍ଡ଼ ପଏଣ୍ଟରେ ଲେଖିବ, ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହେଲା। ସୋଭିଏତ ରୁଷ ଅନ୍ୟ ବୃହତ ଶକ୍ତି ଭାବେ ଉଭା ହେଲା। ଫୋର୍ଥ ପଏଣ୍ଟରେ ଲେଖିବ, ଜର୍ମାନୀ ଉପରେ ବ୍ରିଟେନ, ଫ୍ରାନ୍ସ, ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା କର୍ତ୍ତୃତ୍ୱ ଜାହିର କଲେ। ଜର୍ମାନୀର ପଶ୍ଚିମାଞ୍ଚଳକୁ ନେଇ ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଏବଂ ପୂର୍ବ ଭାଗରେ ପୂର୍ବ ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଗଠିତ ହେଲା। ଲାଷ୍ଟ ପଏଣ୍ଟରେ ଲେଖିବ, ଇଂଲଣ୍ଡରେ ନୂତନ ପ୍ରଧାନମନ୍ତ୍ରୀ ଅଟଲିଙ୍କ ନେତୃତ୍ୱରେ ଅନେକ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହେବାରୁ ସେଠାରେ ଅର୍ଥନୈତିକ ଉନ୍ନତି ଘଟିଲା। ଦେଖିବା ଥର ଘ ନମ୍ବର। ଘ ପ୍ରଶ୍ନ ଦେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ସମ୍ପର୍କରେ ଲେଖ। ପଏଣ୍ଟ 1ରେ ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଦ୍ୱିତୀୟ ବିଶ୍ୱଯୁଦ୍ଧ ଅତୀବ ଭୟଙ୍କର ଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ୟୁରୋପର ପ୍ରଧାନ ରଣକ୍ଷେତ୍ର ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଥାର୍ଡ଼ ପଏଣ୍ଟରେ ଲେଖିବ, ପ୍ରଥମ ଥର ପାଇଁ ଏ ଯୁଦ୍ଧରେ ପରମାଣୁ ବୋମା ବ୍ୟବହୃତ ହୋଇଥିଲା, ଯଦ୍ୱାରା ଜାପାନର ହିରୋସୀମା ଓ ନାଗାସାକି ସହର ଦ୍ୱୟ ଧ୍ୱଂସପ୍ରାପ୍ତ ହୋଇଗଲା ବା ହୋଇଥିଲା। ଏହାପରେ ଲେଖିବ ଫୋର୍ଥ ପଏଣ୍ଟରେ, ହଜାର ହଜାର ବର୍ଗ କିଲୋମିଟର ଚାଷ ଜମି ନଷ୍ଟ ହୋଇଥିଲା। ଫିଫ୍ଥ ପଏଣ୍ଟରେ ଲେଖିବ, ଅସଂଖ୍ୟ ସାମରିକ ଓ ବେସାମରିକ ଲୋକ ପ୍ରାଣ ହରାଇଥିଲେ, ଅଗଣିତ ଲୋକ ବିକଳାଙ୍ଗ ହୋଇଗଲେ। ସିକ୍ସଥ ପଏଣ୍ଟରେ ଲେଖିବ, ଅସଂଖ୍ୟ ଗିର୍ଜା, ବିଶ୍ୱବିଦ୍ୟାଳୟ ଓ କଳକାରଖାନା ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା। ଏବଂ ସେଭେନ୍ଥ ପଏଣ୍ଟରେ ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କଳ୍ପନାତୀତ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା, ହଜାର ହଜାର ଯୁଦ୍ଧବନ୍ଦୀଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର ହୋଇଥିଲା ଏବଂ ଅସଂଖ୍ୟ ଇହୁଦୀ ତଥା ଯୁଦ୍ଧବନ୍ଦୀଙ୍କୁ ହତ୍ୟା କରାଯାଇଥିଲା। 2 ନମ୍ବର ଦେଖ, 2 ନମ୍ବର ଦେଇଛି, 2 ନମ୍ବର କ ଦେଖ, ସ୍ପେନ୍ ଦେଶରେ କେବେ ଓ କାହିଁକି ଗୃହଯୁଦ୍ଧ ହୋଇଥିଲା? ଉତ୍ତର ଲେଖିବ, ସ୍ପେନ୍ ଦେଶରେ 1936 ମସିହାରେ ସ୍ପେନ୍ ଦେଶରେ ଗୃହଯୁଦ୍ଧ ହୋଇଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ସେଠାରେ ନିର୍ବାଚିତ ସରକାରଙ୍କ ବିରୋଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସୈନ୍ୟବାହିନୀର ଏକ ଅଂଶର ବିଦ୍ରୋହ ଯୋଗୁଁ ଗୃହଯୁଦ୍ଧ ହୋଇଥିଲା। ଖ ପ୍ରଶ୍ନ, ଜର୍ମାନୀ ଓ ଇଟାଲୀ କେବେ ଓ କାହିଁକି ପରସ୍ପର ମଧ୍ୟରେ ଏକ ଚୁକ୍ତି କରିଥିଲେ? ସେମାନେ କେଉଁ ନାମରେ ପରିଚିତ ହେଲେ? ଉତ୍ତର ଲେଖିବ, ପଏଣ୍ଟ 1ରେ 1936 ମସିହାରେ ଜର୍ମାନୀ ଓ ଇଟାଲୀ ଏକ ଚୁକ୍ତି କରିଥିଲେ। ସେକେଣ୍ଡ ପଏଣ୍ଟରେ ଲେଖିବ, ସେମାନେ ଅକ୍ଷଶକ୍ତି ନାମରେ ପରିଚିତ ହେଲେ। ଗ ଦେଖ, ସୋଭିଏତ ରୁଷ କେବେ ଓ କାହିଁକି ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଉତ୍ତର ଲେଖିବ, ପଏଣ୍ଟ 1ରେ 1941 ମସିହା ଜୁନ୍ 22 ତାରିଖ ଦିନ ସୋଭିଏତ ରୁଷ ମିତ୍ରଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର କାରଣ ହେଲା 1939 ମସିହାରେ ସୋଭିଏତ ରୁଷ ଓ ଜର୍ମାନୀ ମଧ୍ୟରେ ହୋଇଥିବା ଚୁକ୍ତିର ଖିଲାପ କରି ଜର୍ମାନୀ ସୋଭିଏତ ରୁଷ ଆକ୍ରମଣ କରିଥିଲା। ଏଥର ଦେଖିବା ଘ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଉତ୍ତର ଲେଖିବ, ଯୁକ୍ତରାଷ୍ଟ୍ର ଆମେରିକା 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର କାରଣ ହେଲା ପ୍ରଶାନ୍ତ ମହାସାଗରସ୍ଥିତ ହାୱାଇ ଦ୍ୱୀପର ବନ୍ଦର ନଗର ପର୍ଲ ହାର୍ବର ଉପରେ ଜାପାନର ଆକ୍ରମଣ। ଏହାପରେ ଦେଖ ଉଁ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ଆନ୍ସର ହେବ, ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ହିରୋସୀମା ଓ ନାଗାସାକି ସହରରେ ଯଥାକ୍ରମେ 1945 ମସିହା ଅଗଷ୍ଟ 6 ତାରିଖ ଓ 9 ତାରିଖ ଦିନ ପରମାଣୁ ବୋମା ପକାଇଥିଲା। ସେକେଣ୍ଡ ପଏଣ୍ଟ ଦେଇଛି ଦେଖ, ଅକ୍ଷ ଶକ୍ତିରେ ସାମିଲ ହୋଇଥିବା ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ ଯୁଦ୍ଧରୁ ବିରତ ନ ହେବା ଏହାର କାରଣ ଥିଲା। ଚ ପ୍ରଶ୍ନ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ କିପରି ଭାଗ ଭାଗ ହେଲା? ଉତ୍ତର ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ତାହା ଦୁଇ ଭାଗରେ ଭାଗ ହେଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, 1949 ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ ନେଇ ପଶ୍ଚିମ ଜର୍ମାନୀ ଓ ପୂର୍ବାଞ୍ଚଳକୁ ନେଇ ପୂର୍ବ ଜର୍ମାନୀ ଗଠିତ ହେବାରୁ ଜର୍ମାନୀ ଭାଗ ଭାଗ ହେଲା। ଏହାପରେ 6 ଦେଖ, 6 ପ୍ରଶ୍ନ ଦେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀ ସରକାର ଗଠିତ ହୋଇଥିବା ଚାରୋଟି ପୂର୍ବ ୟୁରୋପୀୟ ଦେଶର ନାମ ଲେଖ। ଉତ୍ତର ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 5 ଗୋଟି ପୂର୍ବ ୟୁରୋପୀୟ ଦେଶରେ ସାମ୍ୟବାଦୀ ସରକାର ଗଠିତ ହେଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ସେହି ଦେଶଗୁଡ଼ିକ ମଧ୍ୟରୁ ଚାରିଟି ହେଲେ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଓ ବୁଲଗେରିଆ। ଜ ପ୍ରଶ୍ନ, 1940 ମସିହାରେ ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କି ସଫଳତା ଲାଭ କରିଥିଲେ? ଉତ୍ତର ଲେଖିବ, ପଏଣ୍ଟ 1ରେ 1939 ମସିହା ସେପ୍ଟେମ୍ବର 1 ତାରିଖରେ ଜର୍ମାନୀ ପୋଲାଣ୍ଡ ଆକ୍ରମଣ କରିଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, 1940 ମସିହା ମେ ସୁଦ୍ଧା ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୋଲାଣ୍ଡ, ନରୱେ, ଡେନମାର୍କ, ହଲାଣ୍ଡ ଓ ବେଲଜିୟମ ପ୍ରଭୃତି ଦେଶ ଅଧିକାର କରି ସଫଳତା ଲାଭ କରିଥିଲା। ଝ ପ୍ରଶ୍ନ ଦେଖ, ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କିପରି ଦାୟୀ ଥିଲା? ଉତ୍ତର ଲେଖିବ, ଜାତିସଂଘ ଏହି ଲକ୍ଷ୍ୟ ହାସଲ କରିବାରେ ବିଫଳ ହେବା ସହ ଯୁକ୍ତରାଷ୍ଟ୍ର ଆମେରିକା 1920 ମସିହାରେ ଗଠିତ ଜାତିସଂଘର ସଭ୍ୟପଦ ଗ୍ରହଣ କରିନଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ବିଶ୍ୱ ଶାନ୍ତି ଭଙ୍ଗ କରୁଥିବା ବୃହତ୍ ରାଷ୍ଟ୍ରମାନଙ୍କ ବିରୋଧରେ ଜାତିସଂଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନପାରିବାରୁ ଏହା ଲକ୍ଷ୍ୟ ହାସଲରେ ବିଫଳ ହେବାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ସୁତରାଂ ଜାତିସଂଘର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଥିଲା। ଏଥର ଦେଖ ନିୟ ପ୍ରଶ୍ନ। ନିୟ ପ୍ରଶ୍ନ ଦେଇଛି ତୁମର, କେଉଁ ସବୁ ସମସ୍ୟାକୁ କେନ୍ଦ୍ର କରି ଜର୍ମାନୀରେ ନାଜି ଦଳ ସୁଦୃଢ଼ ହୋଇଥିଲା? ଉତ୍ତର ଲେଖିବ, ପଏଣ୍ଟ 1ରେ ହିଟଲରଙ୍କ ଦ୍ୱାରା ଗଠିତ ନାଜି ଦଳ ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିପାରିଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ସେତେବେଳେ ଜର୍ମାନୀ ଲୋକଙ୍କ ଦୁରବସ୍ଥା, ଆର୍ଥିକ ସଙ୍କଟ, ବେକାରୀ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ ଇତ୍ୟାଦି ସମସ୍ୟାକୁ କେନ୍ଦ୍ର କରି ଜର୍ମାନୀରେ ନାଜି ଦଳ ସୁଦୃଢ଼ ହୋଇଥିଲା। 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବାକ୍ୟରେ ଲେଖାଯିବ। ଦେଇଛି ପ୍ରଥମ ପ୍ରଶ୍ନ, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ଲେଖିବ, ଜାତିସଂଘ ଗଠନରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଖ ପ୍ରଶ୍ନ, ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କରିଥିଲା? ଉତ୍ତର ଲେଖିବ, ଜର୍ମାନୀ 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ ପୋଲାଣ୍ଡ ଆକ୍ରମଣ କରିଥିଲା। ଗ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଉତ୍ତର ଲେଖିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର ମାସ 3 ତାରିଖ ଦିନ ଆରମ୍ଭ ହୋଇଥିଲା। ଘ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ଉତ୍ତର ହେବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। ଉଁ ପ୍ରଶ୍ନ, ଜର୍ମାନୀ କେବେ ଆତ୍ମସମର୍ପଣ କରିଥିଲା? ଉତ୍ତର ହେବ, ଜର୍ମାନୀ 1945 ମେ ମାସ 7 ତାରିଖରେ ମିତ୍ରଶକ୍ତି ନିକଟରେ ଆତ୍ମସମର୍ପଣ କରିଥିଲା। ଚ ପ୍ରଶ୍ନ, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 1945 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ଛଅ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ? ଉତ୍ତର ହେବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ। ଜ ପ୍ରଶ୍ନ ଦେଖ, ହିଟଲର କେବେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ? ନା ହିଟଲର 1936 ମସିହା ମାର୍ଚ୍ଚ ମାସରେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ। ଝ ପ୍ରଶ୍ନ, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? ନା ଉତ୍ତର ହେବ, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ ଇଂଲଣ୍ଡ ଓ ଫ୍ରାନ୍ସ ଦୁଇ ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ। ଏହାପରେ ଦେଖ ନିୟ ପ୍ରଶ୍ନ, ନାଜି ଦଳର ପୁରା ନାମ କ'ଣ? ଉତ୍ତର ହେବ, ନାଜି ଦଳର ପୁରା ନାମ ଜାତୀୟ ସମାଜବାଦୀ ଶ୍ରମିକ ଦଳ। ଏଥର ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଖ, 4 ନମ୍ବର କ ପ୍ରଶ୍ନ, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? ଆନ୍ସର ହେବ, 1933 ମସିହାରେ ଜର୍ମାନୀ ଜାତିସଂଘରୁ ଓହରି ଆସିଥିଲା। ଖ ପ୍ରଶ୍ନ, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? ଆନ୍ସର ହେବ ଜାପାନ। ଜାପାନ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା। ଗ ପ୍ରଶ୍ନ, ଜାପାନ 1931 ମସିହାରେ କେଉଁ ପ୍ରଦେଶ ଆକ୍ରମଣ କରିଥିଲା? ଉତ୍ତର ହେବ, ଜାପାନ 1931 ମସିହାରେ ମାଞ୍ଚୁରିଆ, ମନେ ରଖ, ମାଞ୍ଚୁରିଆ ପ୍ରଦେଶକୁ ଆକ୍ରମଣ କରିଥିଲା। ତାପରେ ଦେଖ ଘ ପ୍ରଶ୍ନ, କେବେ ରୋମ୍ ବର୍ଲିନ୍ ଟୋକିଓ ଅକ୍ଷଶକ୍ତି ଗଠିତ ହୋଇଥିଲା? ଆନ୍ସର ହେବ, 1937 ମସିହାରେ ରୋମ୍ ବର୍ଲିନ୍ ଟୋକିଓ ଅକ୍ଷଶକ୍ତି ଗଠିତ ହୋଇଥିଲା। ଲାଷ୍ଟ ପ୍ରଶ୍ନ ଦେଖ, ଉଁ ପ୍ରଶ୍ନ, କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? ନା ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା। ତାହେଲେ ଫାଇନାଲି ଆମେ ଏହି ଚାପ୍ଟରର 1 ନମ୍ବର ଠାରୁ ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିଦେଲେ। ଏବଂ ଯେଉଁମାନେ ଇତିହାସର ଅନ୍ୟାନ୍ୟ ଚାପ୍ଟରର କୋଶ୍ଚିନ୍ ଆନ୍ସର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରୁ ଯାଇ ସବୁ କୋଶ୍ଚିନ୍ ଆନ୍ସର କ୍ଲାସ୍ ଗୁଡ଼ିକୁ ତୁମ ଇତିହାସର ଦେଖିପାରିବ। ଏଥିସହିତ ଏ କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। Thank you.